ମହାନଦୀ ପାଣି ଆଉ ପିଇବା କିମ୍ବା ଗାଧୋଇବା ଯୋଗ୍ୟ ହୋଇ ରହିନାହିଁ, ଏପରି ଅଭିଯୋଗ ଆଣିଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସମ୍ବଲପୁରରେ ମହାନଦୀରେ ଭାସୁଛି ଅଳିଆ ଆବର୍ଜନା। ଏଥିପାଇଁ ସମ୍ବଲପୁର ପୌରପାଳିକାକୁ ଦାୟୀ କରି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମାମଲା ଦାୟର କରିଛି।
ମହାନଦୀକୁ ସମ୍ବଲପୁରଠାରେ ସି ଗ୍ରେଡ୍ ଘୋଷଣା କରିଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସହରର ଆବର୍ଜନା ନଦୀରେ ମିଶିବା ଓ କଠିନ ବର୍ଜ୍ୟବସ୍ତୁକୁ ନଦୀ ଗର୍ଭରେ ପକାଇବା ଯୋଗୁଁ ନଦୀର ଜଳ ଦୂଷିତ ହେଉଛି। ଏଥିରେ ଆପତ୍ତି ଉଠାଇ ପୌର ପରିଷଦକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଚିଠି ଲେଖିବା ସହ ପରିଷଦ ନାଁରେ ମାମଲା ରୁଜୁ କରିଛି। ହେଲେ ବିଜେପି ଦଖଲରେ ଥିବା ପୌର ପରିଷଦ ଏ କ୍ଷେତ୍ରରେ ପଦକ୍ଷେପ ନେଉନାହିଁ।
ପାଣି ଗୁଡ଼ାକର କ୍ୱାଲିଟି ସେଭଳିଆ ଚାଲିଲା ଏବଂ ଯୋଉ ଲିନ୍ ପିରିୟଡ଼ ବର୍ତ୍ତମାନ ଯେମିତି ଆମର ଖରାଦିନ ଆସୁଛି ଏବଂ ଡିସଚାର୍ଜ ସେଇ କ୍ୱାଲିଟି ରହିଲେ ଆଉ ଡାଇଲ୍ୟୁସନ ଯେହେତୁ ଫ୍ୟାକ୍ଟର ରହିବନି ମହାନଦୀରେ, ସେଇଟା ଆହୁରି ଡିଗ୍ରେଡ୍ କରିବ ପାଣି ୱାଟର କ୍ୱାଲିଟି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ତାଙ୍କୁ ଗୋଟେ ସୋକଜ ସରି ଗୋଟେ ଆମେ ତାଙ୍କୁ କେସ୍ କଲୁ ଏକ୍ଜିକ୍ୟୁଟିଭ ଅଫିସରଙ୍କ ନାଁରେ SDJM Sambalpur କୋର୍ଟରେ।
ଜିଲ୍ଲା ପ୍ରଶାସନ ବିରୋଧରେ ବିଜେପି ମଝିରେ ମଝିରେ ଆନ୍ଦୋଳନ କରୁଛି, ରାସ୍ତାରୋକ ବି କରୁଛି। କିନ୍ତୁ ପୌର ପରିଷଦ ବିଜେପି ହାତରେ ଥିଲେ ମଧ୍ୟ ଜଳ ବିଶୋଧନ ପ୍ରକଳ୍ପ ନିର୍ମାଣ କରାଯିବାର ଯୋଜନା କରାଯାଉନାହିଁ।
11 ଜାନୁଆରୀ ଜିଲ୍ଲାପାଳଙ୍କୁ ଜଣାଇଥିଲୁ ଭାରତୀୟ ଜନତା ପାର୍ଟି ତରଫରୁ। ସେ ସମୟରେ ତେଣୁ ଯେତେବେଳେ ଏତେ ଦିନ ପର୍ଯ୍ୟନ୍ତ କିଛି ନହେଲା, ଆମେ ବାଧ୍ୟ ହେଇକି ତାହେଲେ ରାସ୍ତାରୋକ ଆନ୍ଦୋଳନ ଯୁବ ମୋର୍ଚ୍ଚା ତରଫରୁ କରାଗଲା ଏବଂ ଆସିକିରି ଆମର ଯିଏକି ସେ ସମୟରେ ଉପଜିଲ୍ଲାପାଳ ଆସିଲେ, ତାଙ୍କୁ ଆମେ କହିଲୁ ଆପଣ କିଛି କରିବାର ନାହିଁ, ଯିଏ କରିବାର ଲୋକ ସେ ଆସୁ। ଏବଂ ଇରିଗେସନ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେ ଆସିକରି ଆମକୁ ଲିଖିତ ଆକାରରେ ଦେଇଛନ୍ତି ଯେ ଶୀତଳ ଷଷ୍ଠୀ ପୂର୍ବରୁ ସେ ୱାଲ୍ କାମ କମ୍ପ୍ଲିଟ୍ କରିବେ।
ଏଠାରେ ଏକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ଅତି ଆବଶ୍ୟକତା ରହିଛି। ଏ ଦିଗରେ ଯେତେ ବିଳମ୍ବ ହେବ, ସମ୍ବଲପୁର ସହରବାସୀଙ୍କ ସ୍ୱାସ୍ଥ୍ୟ ପାଇଁ ଏବଂ ସମ୍ବଲପୁର ପାଇଁ ସେତିକି ଘାତକ ହେବ।
ମହାନଦୀକୁ ପ୍ରଦୂଷଣ ମୁକ୍ତ କରିବା ଲାଗି ଦଳମତ ନିର୍ବିଶେଷରେ ସମସ୍ତେ ଉଦ୍ୟମ କରିବା ଆବଶ୍ୟକତା ରହିଛି। ସମ୍ବଲପୁରରୁ ଚିତ୍ତ ପଟ୍ଟନାୟକ ରିପୋର୍ଟ, କନକ ଟିଭି।